Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ କରିବାକୁ ଯାଉଛେ ମ୍ୟାଥ ସିମ୍ପ୍ଲିଫିକେସନ। ଆପଣ କହିବେ, ହଁ, ମ୍ୟାଥ ସିମ୍ପ୍ଲିଫିକେସନ କରିବେ, ସେଥିପାଇଁ ତ କ୍ୱେଶ୍ଚିନ୍ ନେଇଛନ୍ତି। ନାଇଁ, ଆଜି ମୁଁ କଣ କରିବି, ଏଇ ଯୋଉ କ୍ୱେଶ୍ଚିନ୍କୁ ଚାରି ଚାରିଟା ଉପାୟରେ ସଲ୍ଭ କରିବି। ଆପଣ କହିବେ ତା ଭିତରୁ କୋଉ ଉପାୟଟା ଠିକ, ମାନେ କୋଉ ପ୍ରୋସେସଟା ଠିକ ଅଛି, କାହାର ଆନ୍ସର ଠିକ ଅଛି, ଆପଣ କମେଣ୍ଟ କରିକିରି ଜଣେଇବେ। ଓକେ, ତା ପାଇଁ ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡିବ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ ଅଛି 9 ହରଣ 3 ହରଣ 9 ହରଣ 3। ଓକେ, ଭାବି ନିଅନ୍ତୁ ଆପଣ ଏକ୍ଜାମକୁ ଯାଇଛନ୍ତି, ଆପଣଙ୍କର ଏ କ୍ୱେଶ୍ଚିନ୍ଟା ପଡିଛି, ତାହେଲେ ଆକୁ ଆପଣ କେମିତି ସଲ୍ଭ କରିବେ? ମୁଁ କହିଛି ଚାରିଟା ପ୍ରୋସେସରେ ଆପଣଙ୍କୁ ବତେଇବି। ତାହେଲେ ଦେଖନ୍ତୁ, ଫାର୍ଷ୍ଟ ପ୍ରୋସେସରେ ଆପଣ କଣ କରିବେ? ସେଇ କ୍ୱେଶ୍ଚିନ୍କୁ ନେବା, କିନ୍ତୁ ଚାରି ଚାରିଟା ଆନ୍ସର ତାର ବାହାରିବ। କୋଉ ଆନ୍ସରଟା ଠିକ ଆପଣ ଜଣେଇବେ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଫାର୍ଷ୍ଟ ପ୍ରୋସେସରେ ଆମେ ଦେଖିବା, କଣ ଦେଖିବା? ଏଇଟା ଦେଖନ୍ତୁ, ଅଛି 9 ହରଣ 3 ହରଣ 9 ହରଣ 3। ଆପଣ କହିବେ, ଏ ତ ବହୁତ ସହଜ, କେମିତି ସଲ୍ଭ କରିବେ? କେମିତି ସଲ୍ଭ କରିବେ ନା, 9କୁ 3ରେ ହରିଦେବେ, ପୁଣି 9କୁ 3ରେ ହରିଦେବେ, ଯାହା ବି ଆନ୍ସର ଆସିବ ତାହାକୁ ଜଣେଇଦେବେ। ଦେଖନ୍ତୁ, ଆମେ ସେମିତି କରିଦେବା। ଫାର୍ଷ୍ଟ 9କୁ 3ରେ ହରିଦେବା। 9 ହରଣ 3 କେତେ? 3। 3 3 9, ହଁ କି ନାଇଁ? ତାହେଲେ 9 ହରଣ 3 ହେଲା 3। ମଝିରେ ଯୋଉ ଡିଭିଜନ ଅଛି ତାକୁ ରଖିଦେଲେ। ପୁଣି ଆସିଲା 9 ହରଣ 3। 9 ହରଣ 3 ହେଲା ସେଇ 3। ବୁଝିହେଲା? ତାପରେ 3କୁ 3ରେ ହରିଦେବା, ଆସିଲା କେତେ? 1। ଫାର୍ଷ୍ଟ ଆନ୍ସର ଆସିଲା 1। ଲେଖିଦେବା ଫାର୍ଷ୍ଟ ଆନ୍ସର। ଓକେ, ମୁଁ କହିଛି ଚାରି ଚାରିଟା ମେଥଡରେ ବତେଇବି। ଆପଣଙ୍କର କାମ ହେଲା ଆପଣ ରାଇଟ୍ ଆନ୍ସର କୋଉଟା କମେଣ୍ଟ କରିବେ, ରାଇଟ୍ ପ୍ରୋସେସ କୋଉଟା କମେଣ୍ଟ କରିବେ। ତାପରେ ଦେଖନ୍ତୁ, ନେକ୍ସଟରେ ସେଇ କ୍ୱେଶ୍ଚିନ୍ ନବା, 9 divided by 3। Okay, solve କରିବା। କେମିତି ସଲ୍ଭ କରିବା ଦେଖନ୍ତୁ। ଆମର ଗୋଟେ ରୁଲ ଥିଲା, ମନେ ପକାନ୍ତୁ, ବଡମାସ ରୁଲ। ବଡମାସ ରୁଲରେ କଣ କହୁଥିଲା? ଫାର୍ଷ୍ଟ କଣ ହବ? ଫାର୍ଷ୍ଟ ବ୍ରାକେଟ କାମ ହବ। ଯାହା ବି ବ୍ରାକେଟ ଥିବ ତାର କାମ ଫାର୍ଷ୍ଟ ସଲ୍ଭ କରିବେ। ଓକେ, ତାପରେ କଣ କହୁଥିଲା? Of O for exponent ବି ଆମେ ନେଇପାରିବା। ଏକ୍ସପୋନେଣ୍ଟ ମାନେ କଣ? ଘାତାଙ୍କ ଯାହା ଥିବ, ମନେକର ଏଇ ଟାଇପର ଥିବ ଯଦି, ବା ଅଫ ମାନେ ଏଠି ଓ ମାନେ ଅଫ ମାନେ ଯାହା ବି। ଦେଖନ୍ତୁ, ଏଇ ଟାଇପର କ୍ୱେଶ୍ଚନ ଅଛି, 2 3 ଏମିତି ଅଛି। ଏଇ ଯୋଉ ମଲ୍ଟିପ୍ଲାଇ ବ୍ରାକେଟ ପରେ ଆମେ ଏଠି ମଲ୍ଟିପ୍ଲାଇ ନେଇଛେ କି, ଏଇ ଯୋଉ ମଲ୍ଟିପ୍ଲାଇ ତା କାମ ଆମେ କରିବା। ତାହେଲେ ଓ ଫର ଗଲା, ଡି ଫର ହେଲା ଡିଭିଜନ ବା ହରଣ, ଏମ୍ ଫର ହେଲା ମଲ୍ଟିପ୍ଲିକେସନ ବା ଗୁଣନ, ଏ ଫର ହେଲା ଆଡିସନ ବା ମିଶାଣ, ଏସ୍ ଫର ହେଲା ସବଟ୍ରାକ୍ସନ ବା ଫେଡାଣ। ବୁଝିହେଲା? ଫାର୍ଷ୍ଟ ଆମେ ବ୍ରାକେଟ କାମ କରିବା, ତାପରେ ଏକ୍ସପୋନେଣ୍ଟ କାମ କରିବା, ତାପରେ ଡିଭିଜନ, ମଲ୍ଟିପ୍ଲିକେସନ, ଆଡିସନ ଆଉ ସବଟ୍ରାକ୍ସନ ର କାମ କରିବା। କିନ୍ତୁ ଆମର ତ ଏଠି ସବୁ ଯାକ ହରଣ ଅଛି, ହଁ କି ନାଇଁ? ତାହେଲେ ବଡମାସ ରୁଲ ଆମର ଏଠି କିଛି ବି କାମ ଦେଲାନି। ତାହେଲେ ଆମର ଇଏ ବଡମାସ ରୁଲର ଆବଶ୍ୟକତା ନାହିଁ। ତାହେଲେ କଣ କରିବା? ଦେଖନ୍ତୁ, ଆମେ ଜାଣିଛେ ପରିମେୟ ସଂଖ୍ୟା କାହାକୁ କୁହନ୍ତି? ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ଲେଖି ହଉଥିବ, କିନ୍ତୁ କ୍ୟୁଟା ସମାନ ହେଇନଥିବ 0 ସହିତ, Q is not equals to 0। P by Q ଆକାରରେ ଲେଖି ହଉଥିବ, କିନ୍ତୁ କ୍ୟୁଟା 0 ସହିତ ସମାନ ହଉନଥିବ, ତାକୁ ଆମେ କହିବା ପରିମେୟ ସଂଖ୍ୟା ବୋଲି। ତାହେଲେ ସବୁତିକ ସଂଖ୍ୟା ଆମର ପରିମେୟ ସଂଖ୍ୟା ହବ କି? ଯେମିତିକି ମୁଁ ଲେଖିଛି 2, 2ଟା ଗୋଟେ ପରିମେୟ ସଂଖ୍ୟା ହବ କି? ହଁ, ହବ। କାହିଁକି? କାରଣ 2 ତଳେ ହର ଅଛି 1।
ଆମର ଏ 1 ଯୋଉ ହରଟା ଲେଖାଯାଏ ନାହିଁ, ସେଥିପାଇଁ ଖାଲି 2। ମନେକର 9, 9ଟା ବି ପରିମେୟ ସଂଖ୍ୟା ହବ। କାହିଁକି? କାରଣ ତା ତଳେ 1 ଅଛି ହର। ତାହେଲେ ଆମର ଏସବୁ ବି ପରିମେୟ ସଂଖ୍ୟା ଦେଇଛି, ଆମେ ତାକୁ ପରିମେୟ ସଂଖ୍ୟା ଆକାରରେ ଲେଖିପାରିବା, ପି ବାଇ କ୍ୟୁ ଆକାରରେ ଲେଖିପାରିବା। ମାନେ ଏଇ ଯୋଉ 9 ଅଛି, ଆମେ ତାକୁ 9 ବିଭକ୍ତକ 1 ବୋଲି ଲେଖିପାରିବା କି ନାହିଁ? ଲେଖିପାରିବା, କାହିଁକି ନା 9 ଗୋଟେ ପରିମେୟ ସଂଖ୍ୟା। ତାହେଲେ ଏଠି ଯୋଉ ହରଣ ଅଛି, ସେ ହରଣ ରହିଲା। 3କୁ ବି ଲେଖିପାରିବା 3 ବିଭକ୍ତକ 1। ପୁଣି ଯୋଉ 9 ଅଛି, ତାକୁ ବି ଲେଖିପାରିବା 9 ବିଭକ୍ତକ 1 ହରଣ 3 ବିଭକ୍ତକ 1। ବୁଝି ହେଲା ଏ ଯାଇ? ଏବେ ଦେଖନ୍ତୁ, ଏଠି ପଳେଇ ଆସିଲାଣି ଭଗ୍ନାଂଶ ହରଣ। ଭଗ୍ନାଂଶ ହରଣ ଏଠି ପଳେଇ ଆସିଲାଣି। ତାହେଲେ ଆମେ ତାକୁ ସଲ୍ଭ କରିବା କୋଉ ହିସାବରେ? ଭଗ୍ନାଂଶ ହରଣ। ଭଗ୍ନାଂଶ ହରଣ କେମିତି ସଲ୍ଭ ହୁଏ ଜାଣିନାହାନ୍ତି ନା? ସେ ଭିଡିଓ ତ ମୁଁ ଅପଲୋଡ କରିସାରିଛି, ଦେଖି ନିଅନ୍ତୁ। ତାହେଲେ 9 ବିଭକ୍ତକ 1 ଅଛି, ଯେତେବେଳେ ଆମେ ହରଣ କରିବା କଣ କରିବା? ଏଇ ଯୋଉ ହରଣ ଅଛି ସିଏ ଗୁଣନ ହେଇଯିବ, ତାପରେ ଯୋଉ ଭଗ୍ନାଂଶ ରହିଲା ସେ କଣ ହେଇଯିବ? ହର ଲବ ଆଉ ଲବ ହର ହେଇଯିବ। ମାନେ 3 ବିଭକ୍ତକ 1 ଅଛି, ସେ ହେଇଯିବ 1 ବିଭକ୍ତକ 3। ମନେ ପଡୁଛି କି ନାହିଁ? ତାପରେ ହରଣ ଅଛି, ତାକୁ ଗୁଣନ କରିବା। 9 ବିଭକ୍ତକ 1 ଅଛି, ହେଇଗଲା 1 ବିଭକ୍ତକ 9। ପୁଣି ଗୁଣନ, 3 ବିଭକ୍ତକ 1 ଅଛି, ହେଇଗଲା 1 ବିଭକ୍ତକ 3। ଏବେ ୟାକୁ ଆମେ ସଲ୍ଭ କରିପାରିବା କି ନାହିଁ? ଦେଖନ୍ତୁ, ଏଠି 9, ଏଠି 9 କ୍ୟାନସେଲ। ବୁଝିହେଲା? ତାପରେ ଆଉ କିଏ ରହିଲା? 1 ବିଭକ୍ତକ 3, 1 ବିଭକ୍ତକ 3 ଗୁଣନ 1 ବିଭକ୍ତକ 3। ୟାକୁ ଗୁଣିଦବା, କେତେ ହେଇଗଲା? 1 ବିଭକ୍ତକ 9। ଏଠି କଣ ଆସିଲାଣି ଆନ୍ସର? 1 ବିଭକ୍ତକ 9। ଏଠି ତ ଆନ୍ସର ଆସିଥିଲା ଖାଲି 1, ଏଠି ଆସିଲାଣି 1 ବିଭକ୍ତକ 9। ଦିଟା ତ ମାତ୍ର ପ୍ରୋସେସ ସରିଛି, ଆହୁରି ଦିଟା ପ୍ରୋସେସ ରହିଲାଣି। ଚାଲନ୍ତୁ ଦେଖିବା ସେ ଦିଟା ପ୍ରୋସେସରେ ଆନ୍ସର କେତେ ଆସୁଛି। ଏଇଠି ମୁଁ ନେଇଯାଉଛି third process, same question different ଟାଇପର ସଲ୍ଭ କରିବା, ଡିଫରେଣ୍ଟ ମେଥଡରେ ସଲ୍ଭ କରିବା। ତାହେଲେ ସେଇ କ୍ୱେଶ୍ଚିନ୍ 9 ହରଣ 3 ହରଣ 9 ହରଣ 3। ଓକେ, ଆମେ ୟାକୁ ଏମିତି ସଲ୍ଭ କରିପାରିବା କି ନାହିଁ? କେମିତି ଦେଖନ୍ତୁ, 9 ହରଣ 3 ଯିଏ, ଆମେ ତାକୁ ଲେଖିପାରିବା 9 ବିଭକ୍ତକ 3। ଆମର ଯୋଉ କ୍ୱେଶ୍ଚିନ୍ ଥାଏ 3 ହରଣ 1, ଆମେ ତାକୁ କଣ ଲେଖୁ? 3/1। ହରଣ ଯୋଉ ସିମ୍ବଲ ଥାଏ, ଆମେ ତାକୁ ବାୟ ବା ବିଭକ୍ତକ ବୋଲି ଲେଖିପାରୁ କି ନାହିଁ? ତାହେଲେ ଠିକ ସେମିତି ମୁଁ ଲେଖିଲି, 9 ହରଣ 3 ଥିଲା, ତାକୁ ମୁଁ ଲେଖିଦେଲି 9 ବିଭକ୍ତକ 3। ଏ ଯୋଉ ହରଣ ଅଛି ତାକୁ ଲେଖିଦେଲି, ସେଇ ହରଣ ଚିହ୍ନ ଦେଇଦେଲି। ଇଏ ପୁଣି ଅଛି 9 ହରଣ 3, ତାକୁ ବି ମୁଁ ସେଇ ଲେଖିଦେଲି 9 ବିଭକ୍ତକ 3। ବୁଝି ହେଲା ନା ନାହିଁ? ଏବେ ୟାକୁ ସଲ୍ଭ କରିଦେବା। ଦେଖନ୍ତୁ, ଭଗ୍ନାଂଶ ହରଣ, ଭଗ୍ନାଂଶ ହରଣ ଥିଲେ କଣ ହୁଏ? ଗୁଣନ ହେଇକିରି ହର ଲବ, ଲବ ହର ହେଇଯାଏ। ତାହେଲେ 9 ବିଭକ୍ତକ 3 ଅଛି, ସେ ହେଇଗଲା 3 ବିଭକ୍ତକ 9। ବୁଝି ହେଲା? ତାପରେ କଣ କରିବା? ଏକୁ ସଲ୍ଭ କରିଦେବା। 3 3 କ୍ୟାନସେଲ, 9 9 କ୍ୟାନସେଲ। ତାହେଲେ ଉତ୍ତର କେତେ ଆସିଲା? 1। ଏଠି କଣ ଉତ୍ତର ପୁଣି ଆସିଲାଣି 1। ଏଠି ଉତ୍ତର ଆସିଲା 1, ଏଠି ଆସିଲା 1, ଏଠି ଆସିଲା 1 ବିଭକ୍ତକ 9। ଆଉ ରହିଲା ଗୋଟେ ମାତ୍ର ମେଥଡ। ସେ ମେଥଡରେ ଚାଲନ୍ତୁ ସଲ୍ଭ କରିବା। ସେ ମେଥଡଟା ମୁଁ ଏଇଠି ସଲ୍ଭ କରିଦେବି। ସେ ମେଥଡରେ ଆମେ ସଲ୍ଭ କରିବା, ସେଟା କୋଉ ମେଥଡ ହବ ଦେଖନ୍ତୁ। ସେଇ କ୍ୱେଶ୍ଚିନ୍ 9 ହରଣ 3 ହରଣ 9 ହରଣ 3। 9 ହରଣ 3 ଯିଏ କେତେ? 3। 9କୁ 3ରେ ହରିଲେ କେତେ? 3। ଆମେ ଲେଖିଦେଲେ 3। 9 ହରଣ 3। ଫାଷ୍ଟ ମୁଁ ଏଇଟା ସଲ୍ଭ କଲି, 9 ହରଣ 3 ହେଲା 3। ଓକେ, ତାପରେ ହରଣ ଚିହ୍ନ ଦେଇଦେଲି, ଲେଖିଲି 9, ଯାହା ବି ରହିଲା ତାକୁ ଲେଖିଦେଲି ହରଣ 3। ଏ ଯାଇ ବୁଝି ହେଲା? ଏବେ ଦେଖନ୍ତୁ, ପୁଣି ଆମେ ଲେଖିପାରିବା 3 ହରଣ 9କୁ 3 ବିଭକ୍ତକ 9 ବୋଲି, ହଁ କି ନାହିଁ? ତାହେଲେ ଏ ଯୋଉ ହରଣ 3 ଅଛି, ସେ ହରଣ 3 ରହିଲା। ବୁଝିହେଲା ଏ ପର୍ଯ୍ୟନ୍ତ? ତାପରେ କଣ କରିବା? ଏଠି ଆସିଲା ଭଗ୍ନାଂଶ ହରଣ, ତାକୁ କଣ କରିବା? ସଲ୍ଭ କରିବା। 3 ବିଭକ୍ତକ 9 ଏଠି ହରଣ ଅଛି, ହେଇଗଲା ଗୁଣନ। 3 ଅଛି, ଓଲଟି ଯିବ, ମାନେ 3 ବିଭକ୍ତକ 1 ଅଛି ନା, 3 ଅଛି ମାନେ ଖାଲି କଣ 3? 3 ତଳେ ହର ଅଛି 1, ତାହେଲେ ଇଏ ଓଲଟି ଗଲେ ହେଇଯିବ କେତେ? 1 ବିଭକ୍ତକ 3। 3 3 କ୍ୟାନସେଲ, ଆନ୍ସର ଆସିଲା କେତେ? 1 ବିଭକ୍ତକ 9। ଦିଟା ଆନ୍ସର ଆସିଲା 1 ବିଭକ୍ତକ 9, ଦିଟା ଆନ୍ସର ଆସିଲା 1। ଆପଣମାନଙ୍କର କାମ ହେଲା କୋଉ ମେଥଡଟା ଠିକ। ଏଇଟା ହେଲା process 1, process 2, process 3, process 4। କୋଉ ପ୍ରୋସେସଟା ଠିକ ହେଲା, କୋଉ ପ୍ରୋସେସର ଆନ୍ସର ଠିକ ହେଲା, ଆପଣମାନଙ୍କର କାମ ହେଲା ତାକୁ କମେଣ୍ଟ କରିକି ଜଣାନ୍ତୁ। ଓକେ, ଏଇ ଯେ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିକିରି ନିଶ୍ଚିନ୍ତ ଯାଆନ୍ତୁ।